ହତ୍ୟା ନା ଆତ୍ମହତ୍ୟା? ବାରିପଦାରେ ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁ ମାମଲାରେ ବଢ଼ିବାରେ ଲାଗିଛି ସନ୍ଦେହ। ହାଉସ୍ ସର୍ଜନ ସଚିନ ସାହୁଙ୍କ ପରିବାର ଲୋକେ ଆଜି ଥାନାରେ ଏନେଇ ଏତଲା କରିଛନ୍ତି। ସଚିନଙ୍କ ସହ ଜଣେ ଡାକ୍ତରୀ ଛାତ୍ରୀଙ୍କ ନିବିଡ଼ ସମ୍ପର୍କ ଥିଲା। ମୃତ୍ୟୁ ନେଇ ସେ ହିଁ ଜାଣିଥିବେ ବୋଲି କହିଛନ୍ତି ତାଙ୍କ ବାପା। ଖାଲି ଏତିକି ନୁହେଁ, ଏହା ହତ୍ୟା ନା ଆତ୍ମହତ୍ୟା ସେ ନେଇ ତଦନ୍ତ କଲେ ସବୁ ସତ ସାମ୍ନାକୁ ଆସିବ। ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ହଷ୍ଟେଲ ରୁମ୍ରେ ହାଉସ୍ ସର୍ଜନ ସଚିନ ସାହୁଙ୍କ ମୃତଦେହ ଉଦ୍ଧାର ହୋଇଥିଲା। କେନ୍ଦୁଝରର ସଚିନ ଡାକ୍ତରୀ ପଢ଼ା ପରେ ହାଉସ୍ ସର୍ଜନ ଭାବରେ ପିଆର୍ଏମ୍ ମେଡିକାଲ କଲେଜରେ କାର୍ଯ୍ୟ କରୁଥିଲେ। ସେପଟେ ସଚିନଙ୍କ ଗାଁ କେନ୍ଦୁଝରର ତୁରୁମୁଙ୍ଗା ଥାନା ମୁରୁସୁଆଁ ଗାଁରେ ଶୋକାକୁଳ ପରିବେଶ। ପୁଅର ମୃତ୍ୟୁକୁ କେହି ବି ବିଶ୍ୱାସ କରିପାରୁନାହାନ୍ତି। ହତ୍ୟା ନା ଆତ୍ମହତ୍ୟା? ବାରିପଦାରେ ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁ ମାମଲାରେ ସନ୍ଦେହ ବଢ଼ିବାରେ ଲାଗିଛି। ହାଉସ୍ ସର୍ଜନ ସଚିନ ସାହୁଙ୍କ ପରିବାର ଲୋକେ ଆଜି ଥାନାରେ ଏନେଇ ଏତଲା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ରହୁଛନ୍ତି ଆମ ପ୍ରତିନିଧି ପ୍ରଣୟ କୁମାର ପାଣି, ଯିଏକି ରହୁଛନ୍ତି ସଚିନଙ୍କ ଗାଁ ମୁରୁସୁଆଁରୁ। ପ୍ରଣୟ, ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଗାଁରେ ତ ଶୋକାକୁଳ ପରିବେଶ ଏବଂ ପରିବାର ଲୋକେ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ଜଣେ ଡାକ୍ତରୀ ଛାତ୍ରୀଙ୍କ ସହ ତାଙ୍କର ନିବିଡ଼ ସମ୍ପର୍କ ଥିଲା, ସେ ହିଁ ତାଙ୍କ ମୃତ୍ୟୁ ବିଷୟରେ ଜାଣିଥିବେ। ପୁରା ଅଭିଯୋଗ କ'ଣ ରହିଛି ପରିବାର ଲୋକଙ୍କର, ପ୍ରଣୟ?
ଯଦି କହିବା ବର୍ତ୍ତମାନ ଦେଖନ୍ତୁ, ଆମେ ଅଛୁ ମୁରୁସୁଆଁ ଗାଁରେ। ଆପଣ ଦେଖିପାରୁଥିବେ ପୁରା ଗାଁ ଶାନ୍ତ ସ୍ତବ୍ଧ ପଡ଼ିଯାଇଛି, ସମସ୍ତେ ମର୍ମାହତ। କାରଣ ଏଇ ଯେଉଁ ସଚିନ ଯିଏ ଥିଲେ ଗାଁର ମଉଡ଼ମଣି ଥିଲେ, ଗାଁର ସମସ୍ତଙ୍କର ଚାହିଦା ଥିଲେ, ତେଣୁକରି ସମସ୍ତେ ତାକୁ ଚାହୁଁଥିଲେ। ଏବଂ ସେ ଯେଉଁ ଅବସ୍ଥାରେ ଏଠି ଜୋରରେ କଥା କୁହନ୍ତି ନାହିଁ ବା ମୁହଁ ଉଠେଇ କଥା କୁହନ୍ତିନି, ତେଣୁକରି ଏଇଭଳି ପଦକ୍ଷେପକୁ ଲୋକମାନେ ଗ୍ରହଣ କରିପାରୁନାହାନ୍ତି। ଆମେ ଅଛୁ ତାଙ୍କ ଘର ସମ୍ମୁଖରେ। ମୁଁ ସିଧାସଳଖ କହିବି ଦେଖିବା ପାଇଁ ତାଙ୍କ ଘରକୁ। ଦେଖନ୍ତୁ ତାଙ୍କ ଘର ବର୍ତ୍ତମାନ ଘରେ କିପରି ଅବସ୍ଥା ଅଛି, ସିଧାସଳଖ ଦେଖିବା ପାଇଁ ଚାହିଁବି। ଆଉ ତାଙ୍କର ଯେଉଁ ବାପା ଯାଇଥିଲେ, ବାପାଙ୍କର କହିବା କି ତାଙ୍କର ଯେଉଁ ବାନ୍ଧବୀ ଥିଲେ, ସେ ବାନ୍ଧବୀ ଘଟଣାର ରହସ୍ୟ ଜାଣିଥିବେ। ତେଣୁ ଆମେ ବର୍ତ୍ତମାନ ତାଙ୍କ ଘରେ ପହଞ୍ଚିଛୁ। ଆପଣ ଦେଖିପାରୁଥିବେ ସେଠୁ ଯେତେବେଳେ ଖବର ମିଳିଲା ଯେ ସେ ତାଙ୍କର ପୋଷ୍ଟମର୍ଟମ ପରେ ଡେଡ୍ ବଡି ବାହାରିଛି, ତାଙ୍କର ବର୍ତ୍ତମାନ କୋକେଇ ଏଇଠି ବନ୍ଧା ସରିଲାଣି, କୋକେଇ ବନ୍ଧା ସରିଲାଣି, ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଲାଣି ଯେ ଡେଡ୍ ବଡି ପହଞ୍ଚିଲେ ତାଙ୍କୁ ନିଆଯିବ ଶବଦାହ କରିବା ପାଇଁ। ବର୍ତ୍ତମାନ ତାଙ୍କ ପରିବାର ବର୍ଗ ସାଙ୍ଗରେ ଆମେ ଅଛୁ, ତାଙ୍କ ପରିବାର ଲୋକ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା, ତାଙ୍କର ପ୍ରତିକ୍ରିୟା ନେବା କ'ଣ ହେଇଛି ଏବଂ ଇଏ ହତ୍ୟା ନା ଆତ୍ମହତ୍ୟା ସେ ବିଷୟରେ ପଚାରିବା। ତାଙ୍କ ଭଉଣୀ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। କ'ଣ କହିବେ ଆଜି ଯେଉଁ କଥା ଉଠୁଛି, ତାଙ୍କର ଯିଏ ବାନ୍ଧବୀ ଥିଲେ, କାରଣ ସିଏ କାହାକୁ କଥା କହୁନଥିଲେ, ଜୋରରେ ମୁହଁ ଉଠେଇକି କଥା କହୁନଥିଲେ, ଚାଲୁନଥିଲେ, ଏଇ ପରିସ୍ଥିତିରେ ଆତ୍ମହତ୍ୟା କଲେ, ତାକୁ କେମିତି ଦେଖ?
ତାକୁ ସେ ଝିଅ ତାକୁ ଫୋର୍ସ କରିଛି କରିବା ପାଇଁ କିଛି। ସେ ମୋ ଭାଇ ଏମିତି କେବେ ବି ନଥିଲା। ସିଏ ବରଂ ଅନ୍ୟମାନଙ୍କୁ ସଜା ସମ୍ଭାଳେ, ସେ କେବେ ବି ଏମିତି କରିପାରିବନି। ତାକୁ ସେ ଝିଅ ତାକୁ କ'ଣ କହିଛି କି କ'ଣ କରିଛି, ସେ ତାର ଆପେ ଯାଇକି ସୁଇସାଇଡ୍ କରିଛି।
ତ ଆଗରୁ କେବେ ଆପଣମାନଙ୍କୁ ସେମିତି ତା ବିଷୟରେ ସଚିନ କହିଛି କି ଏମିତି ମୋ ବାନ୍ଧବୀ କିଏ ଅଛି?
ହଁ, ବାନ୍ଧବୀ ଅଛି ବୋଲି କହିଛି। ଆମେ ବି ରେଡି ଥିଲୁ ଦେବା ପାଇଁ ତାକୁ, କରିବା ପାଇଁ ତା ସହିତ, କିନ୍ତୁ କ'ଣ ହେଇଛି ଆମେ ବି ଜାଣିନୁ। ସେ ଘରକୁ ଆସିଲେ ଆମେ ସବୁବେଳେ ପଚାରୁ, ଫୋନରେ ବି ପଚାରୁ ତାକୁ କି କେମିତି ଅଛୁ କ'ଣ, କିନ୍ତୁ ଏବେ କିଛି ବି କହିଲାନି।
କାଲି ଯୋଉ ଘଟଣା ପୂର୍ବରୁ କିଛି କଥା କେବେ କଥାବାର୍ତ୍ତା ହେଇଥିଲେ କି କିଛି ସେ କିଛି କହିଥିଲା କି କ'ଣ?
ନା, କିଛି କହିନି।
କଲେଜରେ କୌଣସି ପ୍ରକାର ଚାପ କି ସେମିତି?
ନାଇଁ, କିଛି କହିନି।
ତ କ'ଣ ଭାବୁଛନ୍ତି ତାହେଲେ, ଏଇଟା ହତ୍ୟା କିଏ ହେଇଛି କି ଆତ୍ମହତ୍ୟା ନା ସୁକଳ୍ପିତ ହତ୍ୟା?
ସେ ଝିଅ କିଛି ତାକୁ କ'ଣ କହିଛି, ଫୋର୍ସ କରିଛି, ସେ ଏମିତି ହେଇଛି।
ତାଙ୍କର କହିବା କଥା ଯେ ସେ ଝିଅ କିଛି କହିଛି ବା ତାଙ୍କୁ କିଛି ଚାପ ଦେଇଛି ଯୋଉଥିପାଇଁ ଆତ୍ମହତ୍ୟା କରିଛନ୍ତି। ତାଙ୍କ ଦାଦା ଅଛନ୍ତି ଆମ ସାଙ୍ଗେ, ତାଙ୍କୁ ସିଧାସଳଖ ପଚାରିବା। କ'ଣ କହିବେ ଆଜି ଯୋଉ ଇଏ ହତ୍ୟା ନା ଆତ୍ମହତ୍ୟା?
ନାଇଁ, ଇଏ ତ ମାନେ ଆତ୍ମହତ୍ୟା ବୋଲି କୁହାଯିବ ନାହିଁ। କାହିଁକି ନା ଆମେ କେବେ ବିଶ୍ୱାସ କରୁନୁ କି ସଚିନ ଆମର ଏଭଳିଆ କାମ କରିବ ବୋଲି।
କାରଣ ଯୋଉ ପିଲା ମୁହଁ ଉଠେଇକି କେବେ କାହାକୁ କହେନି କି ଜୋରରେ କଥା କହେନି, ସେ ଆତ୍ମହତ୍ୟା କେତେ
ଏତେ ଶାନ୍ତ ସରଳ ସିଏ, ଛୋଟବେଳୁ ଆମେ ତାକୁ ଦେଖିକି ଆସିଛୁ। ଆମେ କେବେ ଚିନ୍ତା ବି କରୁନୁ ସେ କାମ କରିବ ବୋଲି।
କ'ଣ କହିବେ ପୋଲିସକୁ, କ'ଣ କହିବେ, କେମିତି କ'ଣ ତଦନ୍ତ ହେବା ଦରକାର?
ନାଇଁ, ତା ଭିତରେ ତ କିଛି ଅଛି ନିହାତି। ତାକୁ ଆମେ ଚାହୁଁଛୁ ଦୋଷୀକୁ ପ୍ରକୃତ ଦଣ୍ଡ ଦିଆଯାଉ, ପ୍ରକୃତ ପ୍ରପର ଇନଭେଷ୍ଟିଗେସନ କରାଯାଉ। ଆମେ ତ ଆମର ଆଉ ସଚିନ ପାଇବୁନି, କିନ୍ତୁ ଯିଏ ଭୁଲ କରୁଛି ତାକୁ ପ୍ରକୃତ ଶାସ୍ତି ଦିଆଯିବା ଦରକାର। ଏଭଳିଆ ଦେବା ଦ୍ୱାରା ଆଉ କେବେ ବି ସମାଜରେ ସେଭଳିଆ ହେବ ନାହିଁ ଆଉ ଏ ଜିନିଷଟା, କାହିଁକି ନା ଇଏ ବହୁତ କମ୍ ଏଜ୍, ମାତ୍ର 24 ବର୍ଷ।
ପରିବାର ଲୋକେ ଏବେ ବି କଥାକୁ ବିଶ୍ୱାସ କରିପାରୁନାହାନ୍ତି ଯେ ଆତ୍ମହତ୍ୟା କରିଥାଇ ପାରନ୍ତି ସଚିନ ଏବଂ ଆତ୍ମହତ୍ୟା ପଛରେ ତାଙ୍କର ମହିଳା ବନ୍ଧୁଙ୍କର ହାତ ଥାଇପାରେ ବୋଲି ସେମାନେ ସନ୍ଦେହ କରୁଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ।